ଫ୍ରେଣ୍ଡସ୍, ଆଜି ରହୁଛି ସେପ୍ଟେମ୍ବର 4 ତାରିଖ। ଯାହା ବି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଥିବ, ଆପଣମାନଙ୍କ ସହିତ ସେୟାର କରିବି ଏବଂ ଭିଡ଼ିଓର ଡେସ୍କ୍ରିପସନ୍ରେ ମୁଁ ଲିଙ୍କ୍ ଦେଇଛି, ସେଠି ଆପଣ PDF file download କରିପାରିବେ। ତେବେ ଫ୍ରେଣ୍ଡସ୍, ଗୋଟେ ଫେସବୁକ୍ରେ ଅଫିସିଆଲ ଗ୍ରୁପ୍ ଗୋଟେ ତିଆରି କରାଯାଇଛି, ଯେଉଁଥିରେ ଆପଣମାନେ ନିଶ୍ଚିତ ଭାବେ ଯାଇ ଜଏନ୍ କରନ୍ତୁ ଏବଂ ଆପଣମାନଙ୍କ ଫ୍ରେଣ୍ଡମାନଙ୍କୁ ଜଏନ୍ କରନ୍ତୁ, କାହିଁକିନା ସେଥିରେ ବହୁତ ସାରା ଜବ୍ ଅପଡ଼େଟ୍ ସହିତ କିଛି ଇମ୍ପୋର୍ଟାଣ୍ଟ କଥା ସେୟାର କରିବା। ଏବଂ ଆପଣମାନଙ୍କର ସେଇ ଭଲ ପାଇବା, ସେଇ ଗୋଟେ ଗୋଟେ ଲାଇକ୍ ନିଶ୍ଚିତ ଭାବେ ଭିଡ଼ିଓରେ ରଖିଦେବେ, କାହିଁକିନା ଆମକୁ ଏନକରେଜ୍ ଲାଗେ ଆପଣମାନଙ୍କୁ ଏମିତି ଲାଟେଷ୍ଟ ଅପଡ଼େଟ୍ ଦେବା ପାଇଁ। ଏବଂ ହଁ, ଏଥିରେ ଆପଣମାନଙ୍କର ଆଜିର ଟାର୍ଗେଟ୍ 400 ଲାଇକ୍ ଆପଣମାନେ ନିଶ୍ଚିତ ଭାବେ ରଖିଦେବେ। ତେବେ ଚାଲନ୍ତୁ ଦେଖିବା ଫାର୍ଷ୍ଟ କ୍ୱେଶ୍ଚିନ୍ କ'ଣ ରହିଛି। ଫାର୍ଷ୍ଟ କ୍ୱେଶ୍ଚିନ୍ ରହିଛି, କ୍ରିଷ୍ଣା କୁଟୀର, ଯାହାକି ସ୍ପେଶିଆଲ ଘର 1000 ବିଧବାମାନଙ୍କ ପାଇଁ ତିଆରି ହୋଇଛି, ତେବେ ଏହା କେଉଁଠି ଉଦ୍ଘାଟନ କରାଯାଇଥିଲା? Krishna Kutir, special home setup for 1000 widows, was inaugurated at which place? ଯାର ଆନ୍ସର ହେବ ଅପସନ୍ ସି, ବୃନ୍ଦାବନ। ତେବେ ଫ୍ରେଣ୍ଡସ୍, ଏଠି ଆପଣମାନଙ୍କୁ କିଛି ସୂଚନା ଦେବାକୁ ଚାହିଁବି ଯେ କି ମହିଳା ଓ ଶିଶୁ ବିକାଶ କେନ୍ଦ୍ରମନ୍ତ୍ରୀ ମେନକା ସଞ୍ଜୟ ଗାନ୍ଧୀ, ଓକେ, ଏବଂ ୟୁପି ଚିଫ୍ ମିନିଷ୍ଟର ଯୋଗୀ ଆଦିତ୍ୟନାଥ ଅଗଷ୍ଟ 31 ତାରିଖରେ ଏହାକୁ ଉଦ୍ଘାଟନ କରିଥିଲେ। ଓକେ, ଆପଣମାନଙ୍କର ଏଥିରୁ କୋଶ୍ଚିନ୍ ଆସିପାରେ ଯେ କି କ୍ରିଷ୍ଣା କୁଟୀରକୁ କିଏ ଉଦ୍ଘାଟନ କରିଥିଲେ? ଓକେ, ଏଠି ପ୍ଲେସ୍ ଆସିଲା, ଆପଣମାନଙ୍କୁ ଏମିତି ବି କୋଶ୍ଚିନ୍ ବୁଲେଇକି ଆସିପାରେ। ଓକେ, ନେକ୍ସଟ କ୍ୱେଶ୍ଚିନ୍କି ଆସିବା। କ୍ଲିନ୍ ଗଙ୍ଗା ମିଶନ ପାଇଁ ଭାରତକୁ କେଉଁ ଦେଶର 120 ମିଲିୟନ ୟୁରୋଜ ଲୋନ୍ ସାଙ୍କସନ୍ କରିଛି? Which country sanction 120 million euros soft loan to India for Clean Ganga Mission? ଯାହାର ଆନ୍ସର ହେବ ଅପସନ୍ ଡି, ଜର୍ମାନୀ। ତେବେ ଫ୍ରେଣ୍ଡସ୍, 120 ମିଲିୟନ ୟୁରୋଜ ଅର୍ଥାତ୍ 990 କୋଟି ଟଙ୍କା। ନେକ୍ସଟ କ୍ୱେଶ୍ଚିନ୍କି ଆସିବା। ରେଲୱେ ୱାର୍କସପ୍ରେ ପ୍ରାକୃତିକ ଗ୍ୟାସ୍ ବ୍ୟବହାର ପାଇଁ ଭାରତୀୟ ରେଲୱେ କେଉଁ କମ୍ପାନୀ ସହ ଚୁକ୍ତି ସ୍ୱାକ୍ଷର କରିଛି? Indian Railways sign pact with which company for use natural gas in railway workshops? ଯାର ଆନ୍ସର ହେବ ଅପସନ୍ ଏ, ଗେଲ୍। ନେକ୍ସଟ କ୍ୱେଶ୍ଚିନ୍କି ଆସିବା। Where will be the move India's first Global Mobility Summit 2018 organized? ଯାର ଆନ୍ସର ହେବ ଅପସନ୍ ବି, ନ୍ୟୁ ଦିଲ୍ଲୀ। ନେକ୍ସଟ କ୍ୱେଶ୍ଚିନ୍କି ଆସିବା। ଭାରତ ବକ୍ସର କିଏ ଯିଏକି ଏସିଆନ୍ ଗେମ୍ସରେ ସ୍ୱର୍ଣ୍ଣ ଜିତିଛନ୍ତି? Who is the only Indian boxer to win gold at Asian Games 2018? ଯାର ଆନ୍ସର ହେବ ଅପସନ୍ ବି, ଅମିତ ପଙ୍ଗଲ। ତେବେ ଫ୍ରେଣ୍ଡସ୍, ଆପଣମାନଙ୍କୁ ଏଠି ବି କୋଶ୍ଚିନ୍ ଆସିପାରେ ଯେ କି ଫାଇନାଲରେ ଅମିତ କାହାକୁ ହରାଇଥିଲେ ନା, ଯାହାର ଆନ୍ସର ହେବ ଉଜବେକିସ୍ତାନର ସାନବୟ ଦୁସ୍ମାତୋ। ନେକ୍ସଟ କ୍ୱେଶ୍ଚିନ୍କି ଆସିବା। ଭାରତ ତାର ଏସିଆନ୍ ଗେମ୍ସ କ୍ୟାମ୍ପେନ୍ ଶେଷ କରିଛି, ତେବେ କେତୋଟି ସ୍ୱର୍ଣ୍ଣ ମେଡାଲ ସହିତ? India ended its Asian Games campaign with how many gold medals? ଯାହାର ଆନ୍ସର ହେବ ଅପସନ୍ ଡି, 15। ତେବେ ଫ୍ରେଣ୍ଡସ୍, ଏଠି ଆପଣମାନଙ୍କୁ ସୂଚନା ଦେବାକୁ ଚାହିଁବି ଯେ କି ଭାରତ 69ଟି ମେଡାଲ ଟୋଟାଲି ଉପରେ ଜିତିଛି, ସେଥିମଧ୍ୟରେ 15ଟି ସ୍ୱର୍ଣ୍ଣ ରହିଛି। ନେକ୍ସଟ କ୍ୱେଶ୍ଚିନ୍କି ଆସିବା। କେଉଁ ରାଜ୍ୟ ହାଇକୋର୍ଟ ଘୋଷଣା କରିଛି ଯେ ଫତୁଆ ଗୋଟିଏ ସାମ୍ବିଧାନିକ ନୁହେଁ? The High Court of which state declared fatwas as unconstitutional? ଯାର ଆନ୍ସର ହେବ ଅପସନ୍ ସି, ଉତ୍ତରାଖଣ୍ଡ। ନେକ୍ସଟ କ୍ୱେଶ୍ଚିନ୍କି ଆସିବା। ଏସିଆନ୍ ଗେମ୍ସ 2018 ଉଦ୍ଯାପନୀ ସମାରୋହରେ ଭାରତର ପତାକା ବାହକ କିଏ ଥିଲେ? Who was India's flag bearer during the closing ceremony of Asian Games 2018? ଯାର ଆନ୍ସର ହେବ ଅପସନ୍ ବି, ରାନୀ ରାମପାଲ। ତେବେ ଫ୍ରେଣ୍ଡସ୍, ଏସିଆନ୍ ଗେମ୍ସ ବର୍ତ୍ତମାନ ତ ଶେଷ ହୋଇଯାଇଛି, ତ ଆରି ଉପରେ ଆପଣମାନଙ୍କୁ କିଛି ସୂଚନା ଦେବାକୁ ଚାହିଁବି, ଯାହାକି ଆପଣମାନେ ନିଶ୍ଚିତ ଭାବେ ମନେ ରଖନ୍ତୁ ଯେ କି ଏସିଆନ୍ ଗେମ୍ ଚଳିତ ବର୍ଷ ଇଣ୍ଡୋନେସିଆର ଜକର୍ତ୍ତାଠାରେ ଅନୁଷ୍ଠିତ ହୋଇଥିଲା। ଏହି ଗେମ୍ 4 ବର୍ଷର ବ୍ୟବଧାନରେ ଅନୁଷ୍ଠିତ ହୋଇଥାଏ। ନେକ୍ସଟ ଯେଉଁ ହେବ, ଯେଉଁ 4 ବର୍ଷ ପରେ ହେବ, ଅର୍ଥାତ୍ 2022ରେ, ତ ସେ କେଉଁଠି ହେବ ନା ଆପଣଙ୍କର ଚାଇନାର ହାଙ୍ଗଜୋରରେ। ଓକେ, ଏଥିରେ 37ଟି ଦେଶ ମେଡ଼ାଲ ଜିତିଛନ୍ତି। ସେଥିମଧ୍ୟରେ ପଦକ ତାଲିକାରେ କିଏ ଅଛି? ଭାରତର ସ୍ଥାନ କେଉଁଠି ଅଛି ନା ଅଷ୍ଟମରେ। ଓକେ, ଏବଂ ମୋଟ କେତୋଟି ମେଡ଼ାଲ ଜିତିଛି ନା 69। ସେଥିମଧ୍ୟରେ 15ଟି ସ୍ୱର୍ଣ୍ଣ ରହିଛି, ରୌପ୍ୟ 24ଟି ଏବଂ 30ଟି ରହିଛି ବ୍ରୋଞ୍ଜ। ଓକେ, ତାପରେ ଟପ୍ ୱାନ୍ରେ କିଏ ଅଛି? କୋଶ୍ଚିନ୍ ଏମିତି ବି ଆସିପାରେ। ଟପ୍ ୱାନ୍ରେ କିଏ ନା ଚୀନ। କେତୋଟି ପଦକ ଜିତିଛି ନା 289ଟି। ଓକେ, ସେଥିରେ ସ୍ୱର୍ଣ୍ଣ ଅଛି ତାଙ୍କର 132ଟି। ଓକେ, ସେକେଣ୍ଡରେ ରହୁଛି ଜାପାନ। ଜାପାନ କେତୋଟି ଜିତିଛି? 205ଟି। ଓକେ, ସେଥିରେ 75ଟି ସ୍ୱର୍ଣ୍ଣ ରହିଛି। ସେଇଭଳି ତୃତୀୟ ସ୍ଥାନରେ କିଏ ଅଛି ନା ଦକ୍ଷିଣ କୋରିଆ, 177 ମେଡ଼ାଲ ଥିଲାବେଳେ 49 ସ୍ୱର୍ଣ୍ଣ ଅଛି। ଓକେ, ଇଏ ରହିଥିଲା ଆପଣଙ୍କର ଏସିଆନ୍ ଗେମ୍ସର କିଛି ସୂଚନା। ଆପଣମାନେ ନିଶ୍ଚିତ ଭାବେ ମନେ ରଖନ୍ତୁ, କାହିଁକିନା ଆଗାମୀ ପରୀକ୍ଷାରେ ନିଶ୍ଚିତ ଭାବେ ଆପଣ ଏଇ ଏସିଆନ୍ ଗେମ୍ସରୁ ଗୋଟେ କୋଶ୍ଚିନ୍ ପାଇପାରିବେ। ତେବେ ଫ୍ରେଣ୍ଡସ୍, ଗତ ଏପିସୋଡ଼ରେ ଆପଣମାନଙ୍କୁ ଗୋଟେ କୋଶ୍ଚିନ୍ କରିଥିଲି ଯେ କୋଶ୍ଚିନ୍ ଏଇଆ ଥିଲା, "Which Indian golfer has won the Royal Cup tournament 2017?" ଯାର ଆନ୍ସର୍ ହେବ ଅପସନ୍ ଶିବ କପୁର। ଆପଣମାନେ ସଠିକ୍ ଆନ୍ସର୍ ରଖିଛନ୍ତି, ବହୁତ ସାରା ଧନ୍ୟବାଦ। ଏବଂ ଆପଣମାନଙ୍କ ପାଇଁ ଆଜିର ପ୍ରଶ୍ନ, "Who has been elected as a new president of Sahitya Akademi?" ମୋତେ ଆପଣମାନଙ୍କର ଉତ୍ତର ନିଶ୍ଚିତ ଭାବେ କମେଣ୍ଟ ବକ୍ସରେ ଜଣାଇବେ। ଆଶା କରୁଛି ଏହି ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚିତ ଭାବେ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ତାହେଲେ ଭିଡ଼ିଓଟି ପ୍ରଥମେ ଗୋଟେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ହଁ, ଆମ ଚ୍ୟାନେଲ୍ ପାଇଁ ଯଦି ଆପଣମାନେ ନୂଆ, ତାହେଲେ ନିଶ୍ଚିତ ଭାବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, କାହିଁକିନା ଏମିତି ଲାଟେଷ୍ଟ କରେଣ୍ଟ ଆଫେୟାର୍ସ ସହିତ ଜବ୍ ରିଲେଟେଡ୍ ନ୍ୟୁଜ୍ ଆପଣମାନଙ୍କ ପାଇଁ ନେଇ ଆସୁଛୁ। ବାସ୍, ଆଜି ପାଇଁ ଏତିକି। ପୁଣି ନେଇ ଆସିବି ଲାଟେଷ୍ଟ ଅପଡ଼େଟ୍। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ଉତ୍କଳ ଜନନୀ।